राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्व कारणम कारणम सच्चिदानंद परम ब्रह्म जगदीश्वर घट घट वासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ କଥାମୃତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। बोलिए सियावर रामचंद्र की जय, हनुमंत महाराज की जय, श्री श्री भरतलाल महाराज की जय, श्री श्री लक्ष्मणलाल महाराज की जय, श्री श्री शत्रुघ्नलाल महाराज की जय। जय श्री राधे। ତେବେ ଚାଲନ୍ତୁ କଥାରେ ପ୍ରବେଶ କରିବା। ଆଜି ଦୋହା ସଂଖ୍ୟା 89ର କଥା ଆରମ୍ଭ କରିବା। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ଭଗବାନଙ୍କ ଶଙ୍କରଙ୍କ କୃପାରେ କାମଦେବ ଭସ୍ମ ହେଇଛନ୍ତି ଏବଂ ରତିମାତା ଯାଇ ଭଗବାନ ଶଙ୍କରକୁ ପ୍ରାର୍ଥନା କରୁଛନ୍ତି। ଭଗବାନ ଶଙ୍କର କହୁଛନ୍ତି ଯେ ଦ୍ୱାପର ଯୁଗରେ ଏ ପ୍ରଦ୍ୟୁମ୍ନ ନାମରେ ଭଗବାନଙ୍କ କୃଷ୍ଣଙ୍କର ପୁତ୍ର ହବ, ତେବେ ଯାଇ ତୁମ ପୁତ୍ରକୁ ପ୍ରାପ୍ତ ହବ। ଏ କଥା ହେଇଥିଲା। ଏବଂ ଏପଟେ ବ୍ରହ୍ମା କଣ କରୁଛନ୍ତି, ଭଗବାନ ନାରାୟଣ କଣ କରୁଛନ୍ତି, ଯେତେବେଳେ ଭଗବାନ ଶଙ୍କର କହୁଛନ୍ତି ଯେ ତୁମେ ବିବାହ କରିଦିଅ ପାର୍ବତୀକୁ, ତାପରେ କଣ କରୁଛନ୍ତି, ଭଗବାନ ଶଙ୍କର ରାଜି ହେଇ ସପ୍ତର୍ଷି ଋଷିମାନଙ୍କୁ ପଠଉଛନ୍ତି। କାହାକୁ? ପାର୍ବତୀ ନିକଟକୁ। ଏ କଥା କାଲି ଶୁଣିଥିଲେ। ना कहा हमर न सुनहु तब नारद के उपदेशम, अब भा झूठ तुम्हारा पनजारो काम महसम। ନାରଦଙ୍କ ଉପଦେଶ ମାନି ଯେତେବେଳେ ଆମେ କଥା ଶୁଣିଲେ ନାହିଁ, ଏବେ ଦେଖ ତୁମ ପଣ ବୃଥା ହୋଇଗଲା, କାରଣ ମହାଦେବ ସ୍ୱୟଂ କାମଦେବକୁ ଭସ୍ମ କରିଦେଲେ। ଇଏ ସପ୍ତଋଷିମାନେ କହୁଛନ୍ତି, ଦେଖ ଭଗବାନ ଶଙ୍କର ହଉଛନ୍ତି ସମାଧିସ୍ଥ ହୁଅନ୍ତି, ତାଙ୍କର ଘର ସମ କିଛି ତାଙ୍କର ଉଦାସୀନ ଭାବ ନାହିଁ, ତାଙ୍କର କିଛି ଅନୁରାଗ ନାହିଁ। ତେଣୁ ତୁମେ ଯୋଉ ନାରଦ କଥା ମାନିକି ଚଳିଥିଲ, ଆଜି ଦେଖ ଆଜି ସେ କାମଦେବ ମଧ୍ୟ ଭଗବାନ ମାନେ କଣ କଲେ, ଧ୍ୱଂସ କରିଦେଲେ। ଆଉ ତୁମେ ତାଙ୍କୁ ବିବାହ କଣ କରିବ? ना सुनी बोली मुस्काई भवानी, उचित कहे तुम मुनि वर दी ज्ञानी। तुम्हारे कान कबो अब जारा, अब लगी शंभु रहे सबिकारा। କହୁଛନ୍ତି, ଏହା ଶୁଣି ପାର୍ବତୀ ମୃଦୁ ମୃଦୁ ହସି କହିଲେ, ହେ ବିଜ୍ଞାନୀ ମୁନିଗଣ, ଆପଣମାନେ ଠିକ କହୁଛନ୍ତି। ଆପଣମାନଙ୍କୁ ବୁଝିବାରେ ସେ କାମଦେବକୁ ବର୍ତ୍ତମାନ ଭସ୍ମ କଲେ, ସତେ ଯେପରି ଏପର୍ଯ୍ୟନ୍ତ ବିକାରଯୁକ୍ତ କାମର ଅଧୀନ ହୋଇ ରହିଥିଲେ। କହୁଛନ୍ତି ପାର୍ବତୀ ମା ହସିଲେ, କହିଲେ ଆପଣମାନେ ଯେମିତି କଥା କହୁଛନ୍ତି, ଭଗବାନ ଶଙ୍କର କାମର ଅଧୀନ କି ଥିଲେ ଯେ କାମଦେବ ଆସିବ ତାକୁ ସାଙ୍ଗେ ସାଙ୍ଗେ ଭସ୍ମ କରିଦେଲେ, ଇଏ ସେମିତି କୁହନ୍ତି ଭଗବାନ ଶଙ୍କର ହିଁ ନୁହନ୍ତି। ना हमरे जान सदसिय जोगी, अज अनुवाद काम भोगी।
जो में सिय से अस जानी, ପ୍ରୀତି ସमेत କର୍ମ ମନ ବାଣୀ। କହୁଛନ୍ତି, ମୋ ବୁଝିବାରେ ଶିବ ହେଉଛନ୍ତି ମହାଯୋଗୀ, ଭଗବାନ ଶଙ୍କର ହେଉଛନ୍ତି ମହାଯୋଗୀ ଏବଂ ଭଗବାନଙ୍କ ଶ୍ରୀରାମଙ୍କ ନାମ ନେଇ କଣ କରି ପ୍ରତ୍ୟେକ ମୁହୂର୍ତ୍ତରେ ସମାଧିସ୍ଥ ହୋଇଯାନ୍ତି ଭଗବାନ ଶଙ୍କର। କହୁଛନ୍ତି ଅଜନ୍ମା ଏବଂ ସେ ହେଉଛନ୍ତି ଅନିନ୍ଦ୍ୟ, ଅକାମ, ଅଭୋଗୀ, ତାଙ୍କ ଭିତରେ କାମନା ହିଁ ନାହିଁ। ଯିଏ ଭଗବାନଙ୍କର ଅହରହ ନାମ ନେଉ, ତାଙ୍କ ଭିତରେ କାମନା କୋଉଠୁ ଆସିବ? ତେଣୁ ସେଠି ପାର୍ବତୀ ମା କହୁଛନ୍ତି, ହେ ସପ୍ତଋଷିମାନେ, ତୁମେ ଯୋଉ ଭଗବାନଙ୍କ ଶଙ୍କରକୁ କାମୀ ପୁରୁଷ ବୋଲି କହୁଛ, କିନ୍ତୁ ସେ କାମୀ ପୁରୁଷ ନୁହନ୍ତି, ସେ ଅକାମ ଏବଂ ଅଭୋଗୀ। ମୁଁ ଯଦି ଶିବଙ୍କୁ ଏପରି ଭାବି ଭାବି ମନ ବଚନ କର୍ମରେ ପ୍ରେମର ସହିତ ସେବା କରିଥିଲି। ତୌ ହମର୍ପନ ସୁନହୁ ମୁନୀସା, କରିୟହି ସତ୍ୟ କୃପା ନିଧୀସା। ତୁମ जो କହ ହର ଜାରୋ ମାରା, ସୋଇ ଅତି ବଡ଼ ଅବିବେକ ତୁମାରା। କହୁଛନ୍ତି, ହେ ମୁନୀଶ୍ୱର, ଶୁଣନ୍ତୁ, ସେଇ କୃପାନିଧାନ ଭଗବାନ ମୋର ପ୍ରତିଜ୍ଞାକୁ ସତ୍ୟରେ ପରିଣତ କରିଦେବେ। ଶିବ କାମଦେବକୁ ଭସ୍ମ କରିଦେଲେ ବୋଲି ଆପଣମାନେ ଯାହା କହିଲେ ତାହା ଏକ ବିରାଟ ଅବିବେକତା କଥା ଆପଣମାନେ କହୁଛନ୍ତି, ଆପଣ କିଛି ବିବେକ ନାହିଁ। କିଏ କହୁଛନ୍ତି ନା ମା ଭବାନୀ କହୁଛନ୍ତି, ପାର୍ବତୀ କାହାକୁ? ସପ୍ତର୍ଷି ମାନେ କହୁଛନ୍ତି। ନା तात अनल कर सहज सुभाव, हिमते निकट जाई नहीं कहाऊ। गए समीप सो अवसि न साई, अस मन्मत महि की नाई। କହୁଛନ୍ତି, ହେ ତାତ, ଅଗ୍ନିର ଏକ ସହଜ ସ୍ୱଭାବ ହେଉଛି ତା ପାଖରେ ବରଫ କଦାପି ବି ପଶିପାରିବ ନାହିଁ। ଯଦି ପଶିବ ତେ ଅବଶ୍ୟ ନଷ୍ଟ ହେଇଯିବ। ତେଣୁ ମହାଦେବ କାମଦେବ ସମ୍ବନ୍ଧ ମଧ୍ୟ ଠିକ ସେହିପରି ବୁଝିବାକୁ ହେବ। ଯେମିତି ଅଗ୍ନି କଣ ଉତ୍ତପ୍ତ ହେଇଥାଏ, ବରଫ ଆସିଲେ ମାନେ ସାଙ୍ଗେ ସାଙ୍ଗେ ବରଫ କଣ ହୁଏ? ନଷ୍ଟ ହେଇଯାଏ। ବରଫ କିଛି ପ୍ରଭାବ ପକେଇ ପାରେ ଅଗ୍ନି ଉପରେ। ତ ଭଗବାନ ଶଙ୍କର ମଧ୍ୟ ସେଇଭଳି ଭାବରେ କୌଣସି କାମ ତାଙ୍କ ଉପରେ ପ୍ରଭାବ ପକେଇ ପାରେ ନାହିଁ। ହିୟ ହର୍ଷ ମୁନି ବଚନ ସୁନି, देख ପ୍ରୀତି ବିଶ୍ୱାସ, चले भवन नाई सीरो, गए ହିମାଚଳ ପାସ। ତାପରେ ପାର୍ବତୀଙ୍କର ବଚନ ଶୁଣି, ତାଙ୍କର ପ୍ରେମ କଥା ବିଶ୍ୱାସ ଦେଖି ମୁନିମାନେ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ଭବାନୀଙ୍କ ନିକଟରେ ନତମସ୍ତକ ହୋଇ ସେଠାରୁ ଚାଲିଗଲେ ଏବଂ ଯାଇ ହିମାଳୟଙ୍କ ପାଖରେ ପହଞ୍ଚିଲେ। ପାର୍ବତୀଙ୍କୁ ଯେତେ ପରୀକ୍ଷା ନିରୀକ୍ଷା କରି ଦେଖିଲେ ସପ୍ତର୍ଷିମାନେ, କୋଉଥିରେ କଣ କଲେ ନା ପାର୍ବତୀଙ୍କୁ ପରାସ୍ତ କରିପାରିଲେ ନାହିଁ। କହିଲେ, ପାର୍ବତୀଙ୍କର ସତ୍ୟନିଷ୍ଠ ହଉଛି ଏକ ବ୍ରତ ଏବଂ ଭଗବାନ ଶଙ୍କରଙ୍କ ଛଡ଼ା ସେ କିଛି ଜାଣନ୍ତି ନାହିଁ। ତେଣୁ ପାର୍ବତୀ ହଉଛନ୍ତି ଭଗବାନ ଶଙ୍କର ବିବାହ ପାଇଁ ଏକମାତ୍ର ଯୋଗ୍ୟ। न सब प्रसंग गिरिपति सुनावा, मदन दहन सुनि अति दुख पावा। कहो बहुरी कहो रति कर बरदाना, सुनि हिमवंत बहुत सुख माना। ଯେତେବେଳେ ସପ୍ତର୍ଷି ମାସ କଣ କଲେ, ପର୍ବତ ଏସବୁ ଘଟଣା ଶୁଣେଇଲେ ଯେ କାମଦେବକୁ ଭଗବାନ ଶଙ୍କର ଭସ୍ମ କରିଦେଇଛନ୍ତି ଏବଂ ହିମାଚଳ ବଡ଼ ଦୁଃଖିତ ହେଲେ, କିନ୍ତୁ ରତିଙ୍କୁ ବରଦାନ ମିଳିଥିବା କଥା ଶୁଣି ସେ ଅତ୍ୟନ୍ତ ସୁଖୀ ହେଲେ। କହିଲେ, ଯାହା ହଉ, ରତିଙ୍କୁ ବରଦାନ ମିଳିଛି, ତାଙ୍କ ସ୍ୱାମୀ ତାଙ୍କୁ ଯେମିତି ହେଲେ ମିଳିଯିବ। ନା ହୃଦୟ ବିଚାରି ଶମ୍ଭୁ ପ୍ରଭୁତାଇ, ସାଦର ମୁନିବର ଲିୟ ବୋଲାଇ। ସୁଦିନ ସୁନଖତ ସୁଘରି ସୋଇ, ବେଗ ବିଧି ବିଧ ଲଗନ ଧରାଇ। ତେଣୁ ମନେ ମନେ ଶିବଙ୍କ ପ୍ରଭାବ ବିଚାର କରି ହିମାଚଳ ସେଠାକାର ଶ୍ରେଷ୍ଠ ମୁନିମାନଙ୍କର କଣ କଲେ? ଆଦର ପୂର୍ବକ ଡକାଇଲେ ଏବଂ ସେମାନଙ୍କ ପରାମର୍ଶ କ୍ରମେ ଶୁଭ ଦିନ, ଶୁଭ ନକ୍ଷତ୍ର, ଶୁଭ ସମୟ ସ୍ଥିର କରାଇ ଏବଂ ବେଦବିଧି ଅନୁସାରେ ଶୀଘ୍ର ବିବାହ ଲଗ୍ନ ସ୍ଥିର କଲା। ଯେତେବେଳେ ସପ୍ତର୍ଷିମାନେ କଣ କଲେ, ହିମାଳୟ ପର୍ବତଙ୍କ ପାଇଁ ଦେଖା କଲେ, ସେ ତ କଣ ରାଜା ଥିଲେ ନା, ତେଣୁ ତାଙ୍କର ଯିଏ ରାଜପୁରୋହିତ ଥିଲେ ତାଙ୍କୁ ଡକାଇ କୋଉ ଦିନ ବିବାହ ଯଜ୍ଞ ଏବଂ ଲଗ୍ନ କୋଉ ଦିନ ଆସୁଛି ସବୁ ଏକାଥରକେ ସ୍ଥିର କରିଦେଲେ ଯେ ପାର୍ବତୀଙ୍କର ଭଗବାନ ଶଙ୍କର ସହିତ ବିବାହ ହବ ସ୍ଥିର ହେଇଗଲା, ମାନେ ଡେଟ୍ ଫିକ୍ସ ହେଲା, ସବୁ ରେଡି ହେଇଗଲା। ନା ଭଗବାନ ବାଜି ଅଜି ସହି ସୁନାଇ, ହରସ ମୁନି ସବ ସୁର ସମୁଦାୟ। ସୁବନ ବୃଷ୍ଟି ନଭ ବାଜନ ବାଜେ, ମଙ୍ଗଲ କରସ ଦସହୁ ଦିଶି ସାଚେ।
ପତ୍ରୀ ସପ୍ତ ଋଷି ସୋହି ଦୀନି, ଗହି ପଦ ବିନୟ ହିମାଚଲ କୀନି। ଯାଇ ବିଧି ତିହି ଦିନି ସୋ ପାତି, ପାତ ଚ ପ୍ରୀତି ନ ହୁଅଇ ସମିତି। ତାପରେ କଣ କଲେ? ସପ୍ତର୍ଷି ମାନେ ଲଗ୍ନ ପତ୍ରଟି ମଧ୍ୟ କାଟିଦେଲେ ଯେ ଅମୁକ ଦିନ ଭଗବାନ ଶଙ୍କର ବିବାହ କରି ଲଗ୍ନପଟ ସ୍ଥିର ହେଇଗଲା। ଏବଂ ସେମାନଙ୍କ ଚରଣ ଧରି ସେ ବିନୟ ପ୍ରକାଶ କଲେ। ସେମାନେ ସେହି ଲଗ୍ନପତ୍ରଟି ଦେଇ ବ୍ରହ୍ମାଙ୍କୁ ଦେଲେ। ଏ ସପ୍ତର୍ଷି କଣ କଲେ? ଲଗ୍ନପତ୍ର କଲେ। ଏ ସେଇ ଲଗ୍ନପତ୍ର ନେଇକି ବ୍ରହ୍ମାଙ୍କୁ ଦେଲେ। ସେଠାରେ ପାଠ କରି ବ୍ରହ୍ମାଙ୍କର ଆନନ୍ଦର ସୀମା ନାହିଁ ଯେ ଆଜି ତାଙ୍କ ପୁତ୍ରଙ୍କର ବିବାହ। ଯେମିତି ପିତା କଣ କଲେ, ପୁତ୍ର ବିବାହରେ ଆନନ୍ଦିତ ହୁଏ, ଆଜି ସେଇଭଳି ଭାବରେ ବ୍ରହ୍ମା ଆନନ୍ଦିତ ହେଉଛନ୍ତି ଯେ ଭଗବାନ ଶଙ୍କରଙ୍କର ବିବାହ ସ୍ଥିର ହେଲା। ସେପଟେ ମୁର ନାମକ ଯୋଉ ରାକ୍ଷସ ଅଛି, ଯେ ଭଗବାନ ଶଙ୍କର ପାର୍ବତୀଙ୍କ ମିଳନରେ ଯେଉଁ ସନ୍ତାନ ଉତ୍ପନ୍ନ ହେବ, ସେ ତାକୁ ବଦ୍ଧ କରିବ। ଯେତେବେଳେ ବ୍ରହ୍ମା କଣ କଲେ, ସେଇ ଲଗ୍ନପତ୍ରରୁ ଦେଖିଲେ, ତାହା ସକଳ ମୁନି ଋଷିଙ୍କୁ ଶୁଣେଇଲେ ଏବଂ ତାପରେ ଆକାଶରୁ ପୁଷ୍ପବୃଷ୍ଟି ହେଲା, ବିବିଧ ବାଦ୍ୟ ବାଜିଲା ଏବଂ ଦଶ ଦିଗ ଭାବରେ ମଙ୍ଗଳ କଳସ ହିଁ ସଜାଗଲା। ନା ଲଗେ ସୌରନ ସକଲ ସୁରମ ବାହନ ବିବିଧ ବିମାନ, ଦୋହି ସଗୁନ ମଙ୍ଗଳ ଶୁଭଦ କରହି ଅପଚରା ଗାନମ। ଦେବତାମାନେ ନିଜ ନିଜର ବିଭିନ୍ନ ପ୍ରକାର ବାହନ ଏବଂ ବିମାନ ସଜାଇବାକୁ ଲାଗିଲେ। ଶୁଭପ୍ରଦ ମଙ୍ଗଳ ଲକ୍ଷଣ ମାନେ ଦେଖାଗଲା ଏବଂ ଅପ୍ସରାମାନେ ମଧ୍ୟ ସ୍ୱର୍ଗରେ ଗୀତ ଗାଇବାକୁ ଲାଗିଲେ ଯେ ଭଗବାନ ଶଙ୍କରଙ୍କର ବିବାହ ହେଉଛି। ନାସି ଓହି ଶମ୍ଭୁଗନ କରହି ସିଗାରା, ଜଟା ମୁକୁଟ ହି ମୌର ସଂୱାର, କୁନ୍ତଲ କିଞ୍ଚନ ପହିରେ ବ୍ୟାଲା, ତନୋ ବିଭୂତି ପଟ କୋହରି ଚାଲା। ସେତେବେଳେ କଣ ହଉଛି ନା, ଶିବଙ୍କର ଗଣମାନେ କଣ କରୁଛନ୍ତି? ଶିବଙ୍କ ବେଶ କରି ଲାଗିଲେ। ଶିବଙ୍କ ଜଟା ଗୁଡ଼ିକୁ ମୁକୁଟ କରି ତାପରେ ଗୋଟିଏ ସର୍ପକୁ ମଉଡ଼ିକୁ ଖଞ୍ଜିଦେଲେ ଏବଂ ଶିବ ସର୍ପମାନଙ୍କୁ କୁଣ୍ଡଳ କଙ୍କଳ କରି ପିନ୍ଧିଲେ ଏବଂ ଦେହରେ ଭସ୍ମ ବୋଳି ହେଲେ ଏବଂ ବସ୍ତ୍ର ରୂପରେ ବ୍ୟାଘ୍ର ଚର୍ମ ପିନ୍ଧିଲେ। ଭଗବାନ ଦେଖନ୍ତୁ, ଯିଏ ବର ହେଇକି ଯାଉଛି କିଭଳି ସଜେଇ ହଉଛନ୍ତି। ଭଗବାନ ଶଙ୍କର କଣ କରୁଛନ୍ତି ନା, ସାପ ଦିଟାକୁ କାନରେ କୁଣ୍ଡଳ କରିଦେଇଛନ୍ତି ଏବଂ ଶିବଙ୍କର ଜଟା ଗୁଡ଼ିକୁ ମୁକୁଟ କରି ତାପରେ ଗୋଟେ ସାପକୁ କଣ ଉପରେ ଗୁରେଇ ଦେଇଛନ୍ତି ଏବଂ ପ୍ୟାଣ୍ଟ ସାର୍ଟ ବି ତାଙ୍କ ପାଖରେ ନାହିଁ, କପଡ଼ା ନାହିଁ, ଜିନ୍ ପ୍ୟାଣ୍ଟ ନାହିଁ, ଟାଏ ନାହିଁ ଏବଂ କଣ କରୁନା ବ୍ୟାଘ୍ର ଚର୍ମ କଣ କରୁଛନ୍ତି ଆଣ୍ଠୁ ଯାକେ ପିନ୍ଧି ଏଇଭଳି ଭାବରେ ବେଶଭୂଷାରେ ଭଗବାନ ଶଙ୍କର ଯାଉଛନ୍ତି ବିବାହ କରିବାକୁ। ନାସା ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜାଙ୍ଗା, ଗରଲ କଣ୍ଠ ଉର ନର ଶିର ମାଲା, ସିୟ ବେଶ ସିୟ ଧାମ କୃପାଲା। କହୁଛନ୍ତି ତାଙ୍କର ସୁନ୍ଦର ଲଲାଟର ଚନ୍ଦ୍ରମା, ମସ୍ତକରେ ଗଙ୍ଗା, ତିନୋଟି ନେତ୍ର, ସ୍କନ୍ଦରେ ସର୍ପର ଉପବୀତ, କଣ୍ଠରେ ଗରଳ, ବକ୍ଷରେ ନରମୁଣ୍ଡମାଳ ଶୋଭା ପାଇଲା। ଏହିପରି ଭାବରେ ତାଙ୍କର ବେଶ ଅଶୁଭ ହେଲେ ମଧ୍ୟ ସେ ନିଜେ ଥିଲେ ମଙ୍ଗଳ ଧାମ ଏବଂ କୃପାଳୁ। ନାସସି ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜାଙ୍ଗା, ଗରଲ କଣ୍ଠ ଉର ନର ଶିର ମାଲା, ଅସିୟ ବେଶ ସିୟ ଧାମ କୃପାଲମ। ନା କର ତ୍ରିଶୂଲ ଅରୁ ତମରୁ ବିରାଜେ, ଚଲେ ବସହି ଚଢ଼ି ବାଜହି ବାଜେ, ଦେଖି ସିଂହ ସୁର ତ୍ରିୟକ ସୁହାହି, ବର ଲାୟକ ଦୁହିନି ଜଗ ନାହିଁ। କଣ କହୁଛନ୍ତି ନା, କହୁଛନ୍ତି ତାଙ୍କର ଗୋଟିଏ ହସ୍ତରେ ରହିଲା ତ୍ରିଶୂଳ। ଦେଖନ୍ତୁ, ବର ହେଇକି ଯିଏ ଯାଏ କେତେ ସୁନ୍ଦର ସଜାସଜି ହେଇ ରଥରେ ବସି ଫୁଲମାଳ ପକେଇ କେତେ ସୁନ୍ଦର କପଡ଼ା ବସ୍ତ୍ର ପିନ୍ଧି ଯାଉଛନ୍ତି। ଆଜି ଭଗବାନ ଶଙ୍କରକୁ ଦେଖନ୍ତୁ, ଶିଖିବା କଥା ଜଗତର, ଏଇ ଜଗତରେ ଶିଖିବା କଥା। ସାରା ବିଶ୍ୱର ମାଲିକ ଏବଂ ସମସ୍ତଙ୍କର ଗୁରୁ ଏବଂ ସମସ୍ତଙ୍କର ଆତ୍ମା ଆଜି ଯାଉଛନ୍ତି କଣ ନା ଏଭଳି ଅଦ୍ଭୁତ ରୂପ ହେଇକି ଯାଉଛନ୍ତି। ବେକରେ ମୁଣ୍ଡମାଳ ଏବଂ ହସ୍ତରେ ଡମ୍ବୁରୁ ଏବଂ ବୃଷଭର ଚଢି ବାହାରିଲେ ଏବଂ ବାଜା ବାଜୁଥାଏ। ତାଙ୍କୁ ଦେଖି ଦେବାଙ୍ଗନ ମାନେ ମୁରୁକୁ ମୁରୁକି ହସି କହୁଥାନ୍ତି, ଇଏ କିପରି ବରକୁ ସଂସାର ଯୋଗ୍ୟ କନ୍ୟା ମିଳିବ ନାହିଁ। ଏଇ ଯୋଉ ବର ଏ ବରକୁ ଜଗତରେ କୌଣସି କନ୍ୟା ବିବାହକୁ ରାଜି, ତାଙ୍କ ରୂପ ଦେଖିଲେ ତ ଦୌଡ଼ିବେ, ଭୟଙ୍କର ରୂପ। ପୁଣି ମଶାଣିରେ ଭସ୍ମ ଶରୀର ସାରା ବୋଳା ହେଇଛି। ନା ବିଷ୍ଣୁ ବିରଞ୍ଚି ଆଦି ସୁର ଭ୍ରାତା, ଚଢି ଚଢି ବାହନ ଚଲେ ବରାତା। ସୁର ସମାଜ ସବ ଭାତି ଅନୁପା, ନହି ବରତ ଦୁଲହ ଅନୁରୂପମ୍। ବିଷ୍ଣୁ ବ୍ରହ୍ମା ଦେବତାମାନେ ନିଜ ନିଜର ବାହନ ଚଢି ସେ ବରଯାତ୍ରୀକ ଶୋଭାଯାତ୍ରା ବାହାରିଲେ ଏବଂ ଦେବଗଣ ସର୍ବପ୍ରକାର ଅନୁପମ ପରମ ସୁନ୍ଦର ଦେଖାଉଥିଲେ, କିନ୍ତୁ ସେହି ଶୋଭାଯାତ୍ରା ବରର ଅନୁରୂପ ହୋଇନଥିଲା। ଦେବତାମାନେ ସବୁ ସୁନ୍ଦର ଚକାଚକ ଯାଉଥିଲେ, କିନ୍ତୁ ଭଗବାନ ଶଙ୍କର ସ୍ୱୟଂ ବର କଣ କରୁଛି ନା ଏଇଭଳି ଭାବରେ ବିକଟା ରୂପ, ଏବଂ ଏଇ ରୂପକୁ ଯିଏ ଦେଖିବ ସେ ସେଇଠି ମଧ୍ୟ ନର୍ଭସ ହେଇକି ପଡ଼ିକି ପଡ଼ିଯିବ। ଆଜି ଭଗବାନ ଶଙ୍କର ଯାଉଛନ୍ତି ସବୁ ଶିବଗଣକୁ ସାଙ୍ଗରେ ନେଇ, ସବୁ ଭୂତ ପ୍ରେତକୁ ସାଙ୍ଗରେ ଧରି ଯାଉଛନ୍ତି ବିବାହ କରିବା ପାଇଁ। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା ଯେ କିଭଳି ଭାବରେ ଭଗବାନ ଶଙ୍କରଙ୍କର ବିବାହ ଅନୁଷ୍ଠିତ ସମ୍ପନ୍ନ ହେଉଛି, କଥା କାଲି ଶୁଣିବା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି।